ଚରିତ୍ରକୁ ଏ ସମାଜ ସ୍ୱାଗତ କରୁଥିବ, ସ୍ୱାଗତ। ଆରେ, ଯୋଉ ମା ନିଜ ସ୍ୱାର୍ଥକୁ ଭୁଲି, ନିଜ ପରିବାରକୁ ଭୁଲି ତୁମମାନଙ୍କୁ ମଣିଷ କଲା, ଆଜି ତା ସ୍ୱାମୀ ଥାଉ ଥାଉ ତାକୁ ବିଧବା ସଜେଇଦେଲ, ବିଧବା।
ଥାଉ ଥାଉ ରେ ବାବୁଲ, ଆରେ ତୁ ଆଉ ତାକୁ କିଛି ବି କହନା। ଆରେ ବାବୁଲ, ସେ ଯଦି ମତେ ବିଧବା ବେଶରେ ଦେଖି ଖୁସି ହେବା ପାଇଁ ଚାହୁଁଛି, ଆରେ ତାରି ଖୁସି ପରା ମୋରି ଖୁସି।
ଆଉ ତା ବୋଲି
ମୁଁ ଯାହା କରିଛି ଠିକ କରିଛି। କାଲି ସକାଳେ ଦୁନିଆ ବଡ଼ ଦାଣ୍ଡରେ ଏ ବଦ୍ରି ପ୍ରସାଦ ଚହଟରାୟକୁ କେହି ଅନାଥ କହିବେନି। ତାର ବାପ ନଥିଲେ କଣ ହେଲା, ମା ଅଛି। ଇଏ ମୋ ମା, ଏ ମା ଆଉ କାହାର ହେଇପାରିବନି। ଏଇ ମାର ପରଶ ଟିକେ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ତାର ସବୁ ରାସ୍ତାକୁ ବନ୍ଦ କରିଦେବି, ବନ୍ଦ କରିଦେବି ମୁଁ।
ଯାଅ ମା, ତୁମେ ତୁମ ସ୍ୱାମୀ ସଂସାରକୁ ଫେରିଯାଅ। ଯୋଉ ପୁଅକୁ ତୁମେ ସୁନା ମୁଣ୍ଡା ଭାବି ଅଣ୍ଟିରେ ପୂରେଇଥିଲ, ସେଇଟା ସୁନା ନୁହେଁ, ଗୋଟେ ଭେଙ୍ଗି ପିତ୍ତଳ।
ନାଇଁ ରେ ବାବୁଲ, ଆରେ ମୁଁ ପରା ହଉଛି ମା। ଆରେ ମା ଆଗରେ ଯେତେ ପୁଅ ଏମିତି ଅଳି ଅଝଟ କଲେ ବି ମାର କର୍ତ୍ତବ୍ୟ ହଉଛି ତାର ଏଇ ପଣତ କନିରେ ସାରା ଜୀବନ ଘଣ୍ଟ ଘୋଡେଇ ରଖିବା କଥା।
ତମେ କିନ୍ତୁ ତାକୁ ଆଇନ ପାଖରୁ ରକ୍ଷା କରିପାରିବନି ମା। ଆଉ ସମୟ ଆସିବ, ମୁଁ ତାକୁ ଏଇ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ନା, ଅନ୍ତତଃ ମା ବଞ୍ଚିଥିବା ପର୍ଯ୍ୟନ୍ତ ନୁହେଁ। ଏ ମା ବଞ୍ଚିଥିବା ଯାଏ ତା ହାତରେ ହାତକଡ଼ି ପିନ୍ଧାଇ କେବେ ବି ତୁ ତାକୁ ଘୋଷାରି ଘୋଷାରି ନେଇପାରିବୁନି।
ମା, ମୁଁ ଆଇନର ରକ୍ଷକ, ଆଉ ଏ ଖାକି ବର୍ଦ୍ଦି ପିନ୍ଧିଥିଲା ବେଳେ ଶପଥ ନେଇଥିଲି, ଏ ନିର୍ଦ୍ଦୋଷୀ ନ୍ୟାୟ ପାଇବ ଆଉ ଦୋଷୀ ଦଣ୍ଡ ପାଇବ।
ଶୁଣ ବାବୁଲ, ତୋର ବି ମନେ ରଖିବା ଉଚିତ, ଏଇ ବଦ୍ରିର ବାପା ମା ପରିଚୟ ନଥିବା ସିଏ ହଉଛି ଗୋଟେ ଅନାଥ ପିଲା, ଆଉ ତୋରି ଭଳି ଅନାଥ ପିଲାଙ୍କୁ ଏ ଘରେ ଆଶ୍ରୟ ଦେଇଛି। ହଁ ହଁ, ଆଶ୍ରୟ।
ଏ ଖାକି ବର୍ଦ୍ଦି ସ୍ନେହ, ମମତା, ଭାବ ପ୍ରବଣତାର ମୂଲ୍ୟ କିଛି ବୁଝେ ନା, ବୁଝେ କେବଳ duty, duty for innocent citizen.
ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, କୋକେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ହେ ସୁନୁ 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 ସୁନୁ, ହେ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢୀ। କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଡ଼େଇ ନବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ହେ ସୁନୁ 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 ସୁନୁ, ହେ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢୀ। ଏ ପାଟିକୁ ମିଠା ହାତକୁ ଅଠା, ବଇନା ଦବାକୁ କରିବ ଚିଠା, ଯେବେ ନାଇଁ ପାଜା ଛିଣ୍ଡା କେଶ, ତେବେ ଚଳି ଯାଅ ବନବାସ। ଆସିଗଲା ଆସିଗଲା, ହେ ସୁନୁ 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 ସୁନୁ, ହେ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢୀ।
ଆବା ମତେ ମାରିଦବ ନା କଣ? ହଁ ନା, ଜଣି ଜଣିକି ଆସ, ନହେଲେ ଜମାରୁ ଦେବିନି। ଲାଇନ ହେଇକି ଆସ, ଲାଇନ ହେଇକି ଆସ। 1, 2, 3, 4, 5, 6, 7, 8 ଜଣ ଆଇଛ। ବେପାର ଆଜି ପୁରା ଜମିଲା। ଅନାନି, କାହା ଘରେ ନଥିବ। ହଉ, ତୁ କଣ ଆଣିଛୁ ଦେଖିଆ। ଏ ଗୋଟେ ଭଲ ମଲାଟଟେ ଆଣିଛୁ, ତୋର କୋଉ କେତେ ସୁନୁ ପାମ୍ପୁଡ଼ି ହବ। ହଉ ନେ ଯା, ନେ ଯା। ଏ ଗୋଟେ ବାଘ ଥୁଆ ତଳେ, ଥୁଆ ତଳେ, ଥୁଆ ମୁଁ ଭାଙ୍ଗି ଭୁଙ୍ଗି ନେଇକି ଯିବି। ନେ ଯା। ଖାଇବୁ ବସି। ତୁ କଣ ପିଉଥିଲୁ ନା କଣ? ଗୋଟେ ନମ୍ବର ୱାନ।
ତ ଭୁଲ ହେଲା, ଆଉ କଣ? ହଉ ନିଅ, ନେଇକି ଚାଲ, ନେଇକି ଚାଲ। ଆଉ ତତେ କଣ ଦୁଶୁନି ନା କଣ? ସେମାନେ ଗଲେଣି ପରା। ତୁ କଣ ଆଣିଛୁ? ତୁ କିଛି ଆଣିନୁ?
ମୁଁ କିଛି ଆଣିନି।
ହଉ, ତାଙ୍କ ତରଫରୁ ତୋର ଫ୍ରି, ତୁ ଯା। ତୁ କଣ ଆଣିଛୁ? କିଛି ଆଣିନୁ? ଶଳା ଗୋଟା ଛୁରୀ ଧରିକି ଆଇଛି, ଆଉ ମାରିଦବୁ ନା କଣ ବେ?
ନାଇଁ ବେ, କାଲି ଆମ ଗାଁରେ ଡ୍ରାମା ହଉଥିଲା, ମୁଁ ଲୁଚେଇକି ରଖିଦେଇଛି। ଆଉ ଗୋଟେ ଅଛି ରେ ପୁଅ।
ମାରିଦବୁ ନା କଣ ବେ?
ନାଇଁ ବେ, ନେଇକି ମତେ ସୁନୁମା ବୁଢୀ ଦେ, ଭୋକ ହେଲାଣି, ମୁଁ ଖାଇବି।
ଆଉ ତୁ କେମିତି ପାଇଲୁ?
କାଲି ଡ୍ରାମା ହଉଥିଲା, ଲୁଚେଇ ରଖିଦେଇଥିଲି ବା ଦିଟା।
ହଁ, ହେଲେ ଲୁଚେଇଥିଲୁ କୋଉଠି?
ହଁ, ଏଇ ଭିତରେ।
ତୋର କଟିଗଲାନି କାଇଁ ତେବେ?
ଆରେ ଦାଢ ଥିଲେ ସିନା କଟିବ। ଆରେ ଅଧା ନଗରରେ
ଟିକେ ଗଲୁନୁ ପଜାଇକି ଆଣିଥାନ୍ତୁ।
ଆ ଦୋକାନ ଖୋଲିନଥିଲା, ଫେରିକି ଆଇଲି, ନହେଲେ ମୁଁ ତତେ କିଆଁ ଦଉଥାନ୍ତି।
ହଁ, ହଉ ହଉ, ଆଣେ। ତୁ ଛୋଟ ପିଲା, କାଳେ କାହାକୁ ମାରିଦବୁ। ଶଳା ମୁଁ ଭୁଲ ହେବି। ଏଡ଼େ ଆଣେ।
ମତେ ବହୁତ କି ଦବୁ।
ଏ ବହୁତ କି ଦେବି ନା, ଏଇନେ ତତେ ଖୁଆଇ ଦେବି କହୁନୁ। ଖା ଖା ଶଳା ଖା।
ଆବେ ଆମ୍ବିଳା ଲାଗୁଛି।
ଆମ୍ବିଳା ଲାଗୁଛି।
କାହା ଭାଙ୍ଗିବେ?
ଶଳା 7 ଜଣ ପିଲା ଖାଇକି ଗଲେ, ତୁତେ ମିଶାଇଲା 8 ଜଣ।
ଆବେ ଏରା ଦାନ୍ତ ଘଷି ନାହାନ୍ତି।
ଦାନ୍ତ ଘଷି ନାହାନ୍ତି? ଆରେ ରାଗ ସାଗୁରା ଆଇଛନ୍ତି ହେରି।
ହଁ, ଆରେ ଆମ୍ବିଳା ଲାଗୁଛି, କାହାଠୁ ଆଣିଛୁ ବେ?
ଏ ଯୋଉ ବିୟର ବୋତଲ ଦେଲେ, ତାହେଲେ କୋଉଠୁ ଆଣିକି ଦେଲେ?
ଆରେ ଗୋଟେ କାହିଁ ଯୋଉ ଡ୍ରାମା ହଉଥିଲା କାଲି ଆମର ନୁହଁ, ଆଉ ସବୁ ପିଇକି ଗଡ଼େଇଛନ୍ତି ରେ।
ଗୋଟେ ଆଣିକି ଦେଇଛନ୍ତି। ହଁ, କାହାରିକି କହିବୁନୁ, ତାଙ୍କ ବୋଉ ମାନେ ଜାଣିଲେ ବାଡ଼େଇକି ଚମଡ଼ା ଉତାରି ଦେବେ।
ହଁ, ନାଇଁ ମୁଁ ଯାଉଛି, ଆଉ ମୁଁ ଯାଉଛି ରେ।
ଏ ପିଲାଏ ଖାଇଲେ ସୁନୁ ବାବୁଡି, ବୁଢୀ ମାନେ ଦେବେ କେଶ ବାଡି। ପିଲାଏ ଖାଇଲେ ସୁନୁ ବାବୁଡି, ବୁଢୀ ମାନେ ଦେବେ କେଶ ବାଡି। ଅଧା ମାଇ ପିଇ ବାଡେଇ ଦେବେ, ଲୁହା ଟିଣ ସବୁ ଭାଙ୍ଗି ଦେବେ। କେମିତି ବିକିବି ସୁନୁ ବାବୁଡି, ତୁମ ଘରେ ପରା ଜନ୍ଦା ପିମ୍ପୁଡି।
ଘୁଙ୍ଗୁରର ଶବ୍ଦ ଶୁଭିଲେ ଏ ଚାରିକାନ୍ଥ ସବୁ ନୂପୁରର ତାଳେ ତାଳେ ନୃତ୍ୟ କରିବା ଆରମ୍ଭ କରିଦିଅନ୍ତି। ହେଲେ ଠିକ ସେତିକି ବେଳେ ଚାରିଦିଗ ଅନ୍ଧାର ହେଇଯାଏ। ଆଉ ସେ ଅନ୍ଧାର ଭିତରୁ ଉଦଣ୍ଡ ଆରମ୍ଭ କରେ ଆଉ ଏକ ଭିନ୍ନ ମଣିଷ। ସାବଧାନ, ତୋର ଘୁଙ୍ଗୁରର ଶବ୍ଦ ଯୋଉଠି ବନ୍ଦ ହେବ, ତୋର ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ସେଇଠି ବନ୍ଦ ହେଇଯିବ। ନାଚ ଆଲୋ ନାଚ।
ହେଲା କାହିଁକି ବେ? ମୁଁ ମତୁଆଲା ପାଗଳ ଭଁର ହେଇ ନାଚିଲା ବେଳକୁ ମୋ ପାଦ ଦିଟାରେ ବେଡି ପକେଇଦେଲୁ କାହିଁକି? ଆବେ ନାଚ ନାଚ କହୁଛି।
ଏ ଝିଅ, ଆଲୋ ନାଚ।
ଏଇଟା ଆଉ ନାଚି ପାରିବନି ରେ ସନାତନ, ଏଇଟା ମରିବ ଆଉ ତାକୁ ତମେ ମାରିବ।
ମୁଁ ମଣିଷ ହାଣି ହାଣି ଏଇ ହାତ ଦିଟାରେ ଥରା ରୋଗ ବାହାରିଲାଣି। ମୁଁ ଆଉ ମଣିଷ ହାଣି ପାରିବିନି।
ଆବେ ତାହେଲେ ଘୁଙ୍ଗୁର ପିନ୍ଧି ନାଚିବୁ କିତ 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 ଥା।
ମୁଁ ନାଚ ଶିଖିନି।
ତାହେଲେ ମଣିଷ କାଟି ଶିଖିଛୁ, ତାହେଲେ ପଛଉଛୁ କାହିଁକି ବେ ହାରାମ ଜାଦା? ଏଇ ଶୁଣ, ମୁଁ ତା ପାଦରୁ ଘୁଙ୍ଗୁର ଖୋଲି ମୋ ନିଜ ଗୋଡରେ ବାନ୍ଧିବି। ଯେପର୍ଯ୍ୟନ୍ତ ମୁଁ ନାଚି ନାଚି ଥକି ନ ଯାଇଛି ସେ ପର୍ଯ୍ୟନ୍ତ ତୁ ତାକୁ ହାଣି ଚାଲିବୁ। ଆଉ ଯଦି ତୁ ଥକି ଯାଉ ତାହେଲେ ମୁଁ ତତେ ହାଣିଦେବି ବେ ହାରାମ ଜାଦା। ଏ ଦେ ସେ ଘୁଙ୍ଗୁର।
ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼ ଥାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼ ଥାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼ ଥାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼।
ଲାଶଟାକୁ ନେଇ ପୋତି ପକାବେ, ଯେମିତି ଲାଶର କେହି ସନ୍ଧାନ ନ ପାଇବେ। ଯାଉ। ରାଜା ହବାର ସଉକ ମୋର। ମୁଁ ଏ ଇଲାକାର ରାଜକୁମାର, ଖାଲି ରାଜକୁମାର ନୁହେଁ, ଦେହର ସୌଦାଗର ମଧ୍ୟ।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।